ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ A1 ପାଇଥିବା ଛାତ୍ରୀଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଛି। ଉଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ଚାମ୍ବରରେ ଆଜି ନିମ୍ନା ହାଇସ୍କୁଲର ଛାତ୍ରୀ ଅନ୍ୱେଷା ପାଢ଼ୀଙ୍କୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଅନ୍ୱେଷା ପାଢ଼ୀଙ୍କ ସହିତ ତାଙ୍କର ଭବିଷ୍ୟତ ପାଠପଢ଼ା ଏବଂ କ୍ୟାରିୟର ପାଇଁ ପରାମର୍ଶ ଦେଇଥିଲେ। ଏହି ମେଧାବୀ ଛାତ୍ରୀ ଚଳିତ ମାଟ୍ରିକ ପରୀକ୍ଷାରେ 548 ମାର୍କ ପାଇ ଉଲୁଣ୍ଡା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନ୍ୱେଷା ଭବିଷ୍ୟତରେ ଏକ ଡାକ୍ତର ହୋଇ ମାନବ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଆଜି ତାଙ୍କ ବକ୍ତବ୍ୟରେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଏବିଇଓ ମାର୍କଣ୍ଡେଶ୍ୱର ମିଶ୍ର, ଜନାର୍ଦ୍ଦନ ସାହୁ, ସମସ୍ତ ସିଆରସିସି, ନିମ୍ନା ହାଇସ୍କୁଲର ହିନ୍ଦୀ ଶିକ୍ଷକ ବିଘ୍ନରାଜ ଗୁରୁ, ଅନ୍ୱେଷା ପାଢ଼ୀଙ୍କ ବାପା ଗୋପାଳ ପାଢ଼ୀ, ହାଇସ୍କୁଲର ଫାଉଣ୍ଡର ସୁଧାଂଶୁ ମିଶ୍ର ଉପସ୍ଥିତ ଥିଲେ। ଡିଡି ରିପୋର୍ଟ, ତନୁସେନ ଟିଭି।
ମୁଁ ଅନ୍ୱେଷା ପାଢ଼ୀ ଦଶମ ଶ୍ରେଣୀରେ 548 ମାର୍କ ରଖି A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା ପାଇଁ ମୁଁ ମୋର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେବାକୁ ଆଶା ରଖିଅଛି। ଆଉ ମୁଁ ଡକ୍ଟର ହେଲେ ଜଣେ ଭବିଷ୍ୟତରେ ଜଣେ ଡକ୍ଟର ହେଲେ ସୋସିଆଲ ୱାର୍କ କରି ଲୋକମାନଙ୍କୁ ସେବା କରିବା ପାଇଁ ଆଶା ରଖିଅଛି।
ମୁଁ ଗୋପାଳ ଦାସ ପାଢ଼ୀ। ଅନ୍ୱେଷା ପାଢ଼ୀ ମୋର ଝିଅ। ନିମ୍ନା ପଞ୍ଚାୟତ ହାଇସ୍କୁଲରେ ସେ ମ୍ୟାଟ୍ରିକ୍ କ୍ଲାସ୍ରେ ପାଠ ପଢ଼ୁଥିଲା। 548 ମାର୍କ ରଖିଛେ। ଆଉ ଟିକେ ପରିଶ୍ରମ ତାର ଅସୁବିଧାର ଲାଗି ନାଇଁ କରିପାରିଲା, ଆଉ ଟିକେ ରଖିଥିଲା। ଆମର ଘରୋଇ ପ୍ରୋବ୍ଲେମ୍ ଟିକେ ହେଇଥିଲା। ଆଉ ସେ ଭବିଷ୍ୟତରେ ଜଣେ ଡାକ୍ତର ହେବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ଯାହା ସୁବିଧା ହେବା ମୋର୍ ଦ୍ୱାରା ହେବା କରବାର୍ ଲାଗି ମୁଇଁ ଫୁଲ୍ ଚେଷ୍ଟା କରିମି। ଆଉ ସରକାର ତ ଇହାଦେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କୁ 15% ରିଜର୍ଭେସନ୍ ଦଉଛନ୍। ସେଥି ଲାଭ ନେବାର୍ ଲାଗି ଟିକେ ଆମେ ଚାହିଁଛୁ।
ହଁ, କୁହ।
ମୁଁ ବିଘ୍ନେଶ୍ୱର ଗୁରୁ, ପଞ୍ଚାୟତ ହାଇସ୍କୁଲ ନିମ୍ନାର ହିନ୍ଦୀ ଟିଚର। ଅନ୍ୱେଷା ପାଢ଼ୀ ଆମର ଷ୍ଟୁଡେଣ୍ଟ। ସେ A1 ପାଇ ବର୍ତ୍ତମାନ ସ୍କୁଲର ଗୋଟେ ମହତ୍ଵ ରଖିଛନ୍ତି ଏବଂ ସେ ଆହୁରି ଯେତେ ପରିଶ୍ରମ କରିଥିଲେ, ଆହୁରି 2-3 ପରସେଣ୍ଟର ଅଧିକା ନମ୍ବର ରଖିଛନ୍ତି।
ରେଡ଼ି।
ଆମ ସ୍କୁଲର ଅନ୍ୱେଷା ପାଢ଼ୀ ନମ୍ବର 1 ହେଇଥିବାର ଲାଗି ବ୍ଲକରୁ ବହୁତ ଖୁସି ଲାଗୁଛେ ଏବଂ ଆପଣ ତାକେ ଆଜି ଆସିକିରି ଏନେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ମୋର ଅନୁଷ୍ଠାନ ତରଫରୁ, ହାଇସ୍କୁଲ ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଆପଣଙ୍କୁ ଅନୁରୋଧ କରୁଛେ ଯେ ଏଇଭଳିଆ କାର୍ଯ୍ୟକ୍ରମକେ ଆପଣ ଟିକେ ଏନକରେଜ କରୁନ୍। ଆହୁରି ସବୁ ଜାଗାରେ ସବୁ ପିଲାମାନଙ୍କୁ କେମିତି ଡେଭଲପ୍ କରିବେ ଏବଂ ଆମ ବ୍ଲକର ପିଲାମାନେ ଆହୁରି କେମିତି ବେଶୀ ବେଶୀ ପାଇବେ, ସବୁ ସ୍କୁଲର, ଖାଲି ନିମ୍ନା ସ୍କୁଲ ନାହିଁ, ସବୁ ସ୍କୁଲର ପିଲାମାନେ କେମିତି ଡେଭଲପ୍ କରିବେ, ସେଟା ମୁଁ ଆପଣଙ୍କୁ ଆଶା କରୁଛି।